ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାର ବିଧାନସଭା ଅଧିବେଶନ ଶେଷ ହୋଇଛି ଆଉ ଆଜିକାର ଯେଉଁ ଅଧିବେଶନ ଗୋଟିଏ ଐତିହାସିକ ଅଧିବେଶନ ରହିଥିଲା। କାରଣ ଦେଖନ୍ତୁ, ବହୁତ ଦିନର ଅପେକ୍ଷା ଆଶା, ଅଙ୍ଗନବାଡ଼ି କର୍ମଚାରୀ ଆଉ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଫାଇନାଲ୍ ଦେଖନ୍ତୁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟକୁ ନେଇକି ପ୍ରଶ୍ନ ଆଉ ତା ସହିତ ଉତ୍ତର ମଧ୍ୟ ଆଜି ଚାଲି ଆସିଛି। ତା ସହିତ ଯେତେ ବି ଚାକିରି ଆଶାୟୀ ଅଛନ୍ତି, ଦେଖନ୍ତୁ, ଖାଲି ପଦବୀ ପୂରଣ ପାଇଁ ଆପଣଙ୍କର ପଦକ୍ଷେପ, ଆହୁରି ଦେଖନ୍ତୁ ଆପଣଙ୍କ ଦରମା ବୃଦ୍ଧିକୁ ନେଇକି ମଧ୍ୟ ଆଜି କ୍ୱେଶ୍ଚନ୍ କରାଯାଇଛି। ତେଣୁ ସବୁ ଉପରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ରହିଛି ଭିଡ଼ିଓ। ସମସ୍ତ ସରକାରୀ କର୍ମଚାରୀ ତଥା ଆପଣଙ୍କର ଆଶା, ଅଙ୍ଗନବାଡ଼ି କର୍ମଚାରୀ, ଆଉଟସୋର୍ସିଂ ଅଣ୍ଡରରେ ଥିବା କର୍ମଚାରୀ ଆଉ ଯେତେ ବି ଚାକିରି ଆଶାୟୀ ଅଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଆପଣମାନଙ୍କ ପାଇଁ ଯେଉଁ ରହିଛି ଏଠାରେ କ୍ୱେଶ୍ଚନ୍ ଆନ୍ସର୍ ଆଜି ଅଧିବେଶନରେ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ କଣ୍ଟ୍ରାକ୍ଚୁଆଲ୍ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ଆଉ ଗୋଟେ ବହୁତ ଜରୁରୀ ପ୍ରଶ୍ନ ଆଜି କରାଯାଇଥିଲା ଯେ ଖାଲି ଥିବା ପଦବୀକୁ ପୂରଣ କରାଯାଉ। ଶ୍ରୀ ମୋହନ ଚରଣ ମାଝୀ ଆପଣଙ୍କର ପ୍ରଶ୍ନ ପଚାରିଛନ୍ତି ଯେ ଖାଲି ଥିବା ପଦବୀକୁ କ'ଣ ପାଇଁ ପୂରଣ କରାଯାଉ ନାହିଁ? ଯେଉଁ ରାଜ୍ୟରେ ଛଟେଇ କର୍ମଚାରୀ ଅଛନ୍ତି, ଯେତେ ଜଣ ଅବସର ଗ୍ରହଣ କରିଛନ୍ତି, ସବୁ ଆପଣଙ୍କର ଯେଉଁ ଡାଟାକୁ କଲେକ୍ଟ କରାଯାଉ ଆଉ ଆପଣଙ୍କର ଯେତେ ପଦବୀ ଆପଣଙ୍କର ଭ୍ୟାକେଣ୍ଟ ରହିଅଛି ଏଠାରେ, ସବୁ ପଦକୁ ପୂରଣ କରାଯାଉ ବୋଲି କୁହାଯାଉଛି। ତେଣୁ ଏହାର ଉତ୍ତରରେ ଶ୍ରୀ ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ କହିଛନ୍ତି ଯେ ତଥ୍ୟ ଆପଣଙ୍କର ସଂଗ୍ରହ କରାଯାଉଛି। ତଥ୍ୟ ସଂଗ୍ରହ କରାଗଲା ପରେ ଆପଣଙ୍କ ଯେତେ ବି ଭ୍ୟାକେନ୍ସି ରହିଛି, ଖାଲି ପଦବୀ ରହିଛି, ସବୁ ପଦବୀ ଆପଣଙ୍କର ଏଠାରେ ପୂରଣ କରାଯିବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ କହିପାରିବେ ଯେ ଗୋଟେ ଖୁସି ଖବର। ତାପରେ ଦେଖନ୍ତୁ, ଆଜିକାର ଯେଉଁଟାକି ସବୁଠାରୁ ଆପଣଙ୍କର ଷ୍ଟାର କ୍ୱେଶ୍ଚନ୍ ବା ତାରକା ପ୍ରଶ୍ନ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟକୁ ନେଇକି ପ୍ରଶ୍ନ ଆପଣଙ୍କୁ ପଚାରିଛନ୍ତି। ଏଗେନ୍ ଶ୍ରୀ ମୋହନ ଚରଣ ମାଝୀ ପ୍ରଶ୍ନ ପଚାରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରିବେ କି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013 ଲାଗୁ ହେବା ପୂର୍ବରୁ ଯେଉଁ ଆପଣଙ୍କର ସରକାର, ରାଜ୍ୟ ସରକାର କେଉଁ ରୁଲ୍ କିମ୍ବା ରେଜୁଲେସନ୍ ଅନୁଯାୟୀ ସରକାରୀ ଚାକିରିରେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଦେଇଛନ୍ତି? ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଏ ସମ୍ବନ୍ଧିତ ଅନୁମୋଦିତ ପ୍ରୋସିଡ଼ିଂର ସୂଚନା ଦେବେ କି? ତାରିଖ 16/10/2022 ତାରିଖ ଦିନ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ 2013 ଆପଣଙ୍କର ଯେଉଁ ରହିଛି, ଏହାକୁ ଲାଗୁ କରାଯାଇଥିବା ରୁଲ୍ ଓ ପ୍ରୋସିଜରକୁ ସରକାର ଉଚ୍ଛେଦ କରିନାହାନ୍ତି। ଆଉ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ 2013କୁ ଉଚ୍ଛେଦ କରିବା ଦ୍ୱାରା ସେମାନେ ଆପଣଙ୍କର ଯେଉଁ ବରିଷ୍ଠତା ଏଠାରେ ହରାଉଛନ୍ତି। ତେବେ କେଉଁମାନେ ବରିଷ୍ଠତା ହରାଉଛନ୍ତି? ଯେଉଁ NPS ଶିକ୍ଷକମାନେ ଅଛନ୍ତି, ସେମାନେ ତାଙ୍କର ବରିଷ୍ଠତା ହରାଉଛନ୍ତି। ତେଣୁ ନିଶ୍ଚିତ ଭାବରେ NPS ଶିକ୍ଷକ ଯେଉଁମାନେ ବି ଆପଣଙ୍କର ଷ୍ଟ୍ରାଇକ୍ କରୁଥିଲେ, ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ଆସିଗଲା। ଆପଣମାନେ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ କରୁଥିଲେ ସରକାରଙ୍କୁ ଯେ କ'ଣ ପାଇଁ ରାଜ୍ୟ ସରକାର ଆପଣଙ୍କର ଉଚ୍ଛେଦ କଲେ କଣ୍ଟ୍ରାକ୍ଚୁଆଲ୍ ନିୟମକୁ, ଯଦି ବା ଉଚ୍ଛେଦ କଲେ, ଆମକୁ ସେଇ ଛଅଟି ଇନକ୍ରିମେଣ୍ଟ କ'ଣ ପାଇଁ ମିଳୁନାହିଁ, ଯାହାଦ୍ୱାରା କି ଆମେ ଆମର ବରିଷ୍ଠତା ହରାଉଛୁ? ଯେଉଁମାନେ ନୂଆ ଆପଣଙ୍କ ଚାକିରି କରିଛନ୍ତି, ସେମାନେ ଆମଠୁ ବେଶୀ ବରିଷ୍ଠ ହୋଇଯିବେ ଯଦି ଆମଠାରୁ ବି ସେମାନେ ପରେ ଜଏନ୍ କରିକି। ତେଣୁ ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ୍କୁ ନେଇକି ଆପଣଙ୍କର ଯେଉଁ ରହିଛି ଉତ୍ତର ଏଠାରେ ନିରଞ୍ଜନ ପୂଜାରୀ ଦେଇଛନ୍ତି ଯେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013 ଲାଗୁ ହେବା ପୂର୍ବରୁ ଅର୍ଥ ବିଭାଗ ଚିଠି ସଂଖ୍ୟା 55704 ଆଉ 31/12/2004 ତାରିଖ ଯାଇ ଚୁକ୍ତିଭିତ୍ତିକ ମାସିକ ପାରିଶ୍ରମିକ ଆଧାରରେ କାର୍ଯ୍ୟ ବିନିଯୋଗ କରିବାର ବ୍ୟବସ୍ଥା ଥିଲା। ଏ ନିଷ୍ପତ୍ତି ରାଜ୍ୟର ଆର୍ଥିକ ସଂଶୋଧନ, ଫିସ୍କାଲ କରେକ୍ସନ୍ ପ୍ରକ୍ରିୟାର ଅଂଶବିଶେଷ। ତାପରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013 ଲାଗୁ ହେବା ପୂର୍ବରୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସଂକଳ୍ପ ରେଜଲ୍ୟୁସନ୍ ସଂଖ୍ୟା 24108 ଆଉ 17/9/2013 ତାରିଖ ଅନୁସାରେ ପୂର୍ବରୁ ଅବସ୍ଥାପିତ ଯୋଗ୍ୟ ଚୁକ୍ତିଭିତ୍ତିକ ଗ୍ରୁପ୍ ସି ଆଉ ଡି କର୍ମଚାରୀମାନଙ୍କୁ 6 ବର୍ଷର ଚୁକ୍ତିଭିତ୍ତିକ ସେବା ପରେ ନିୟମିତ କରିବା ପାଇଁ ନୀତିଗତ ନିଷ୍ପତ୍ତି ସରକାର ଗ୍ରହଣ କରିଥିଲେ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସଂକଳ୍ପ ରେଜଲ୍ୟୁସନ୍ ସଂଖ୍ୟା 29076 ତାରିଖ 16/10/2022 ତାରିଖ ଏହି ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ କୌଣସି ସମ୍ପର୍କ ନାହିଁ। ତେଣୁ ଆପଣଙ୍କର ଯେଉଁ 2013 ରୁଲ୍ ଆଉ ଆପଣଙ୍କ 2004 ସହିତ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ତେଣୁ ଏହା ଡିଫରେଣ୍ଟ ବୋଲି କହିଛନ୍ତି। ତେଣୁ ସରକାର 2004 ରୁଲ୍କୁ ଉଚ୍ଛେଦ କରି 2013 ଆପଣଙ୍କର ଲାଗୁ କରିଛନ୍ତି। ତେଣୁ 2004 ରୁଲ୍କୁ ସେ କହିଛନ୍ତି ସେଇଟା ଆପଣଙ୍କର ଆଗରୁ ଲାଗୁ ହୋଇଥିଲା। ତାପରେ ଦେଖନ୍ତୁ, ଯେଉଁ କର୍ମଚାରୀମାନେ Odisha Group C and Group D post contractual rules 12/11/2013 ଏବଂ Odisha Group B post contractual appointment rules ଦ୍ୱାରା ଆପଣଙ୍କର କରିଛନ୍ତି, ତାଙ୍କର ରାଜସ୍ୱ ପ୍ରଯୁଜ୍ୟ ଅଟେ। ତେଣୁ କହୁଛନ୍ତି ଯେ ଆପଣଙ୍କର ଗ୍ରୁପ୍ ସି ଆଉ ଗ୍ରୁପ୍ ଡି, ଯେଉଁମାନେ କି ଆପଣଙ୍କର ଜାଣିଥିବେ ପ୍ରାଥମିକ ଶିକ୍ଷକ, ସେମାନଙ୍କୁ ଏପର୍ଯ୍ୟନ୍ତ ଆପଣଙ୍କର ରେଗୁଲାର କରାଗଲା ନାହିଁ ଜୁନିୟର ଟିଚରମାନଙ୍କୁ। ତେଣୁ ସେ Group C, Group D post ଆଉ ଗ୍ରୁପ୍ ବି ମାନଙ୍କୁ ତ ଆପଣଙ୍କର ରେଗୁଲାର କରିଦିଆଯାଇଛି। ତେଣୁ ଦେଖିପାରୁଥିବେ କିପରି ଭାବରେ ଆପଣଙ୍କର ଏଠାରେ ଯେଉଁ ରହିଛି।
ମତଭେଦ ବା ଆପଣଙ୍କର ଯେଉଁ ରହିଛି, ଏଠାରେ ଦେଖନ୍ତୁ, ପକ୍ଷପାତ କରାହେଉଛି। ଆହୁରି ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ କରାଯାଇଛି physical correction and general abolition of 75 base vacant post including completing single post। ତେଣୁ ଯେତେ ବି ଆପଣଙ୍କ 70% of the base level vacant ପୋଷ୍ଟରେ ଫିଲିଂ ଅପ୍ କରିବାର ପୋଷ୍ଟର ଏକ୍ସପେଣ୍ଡେଡ଼ କାଟାଗୋରୀ ସିଙ୍ଗଲ ପୋଷ୍ଟ ଆପଣ ଯେଉଁ ରହିଛି, ତାହାକୁ ଆପଣଙ୍କର କରାହେଉଛି ଯେ ଯେତେ ବି ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଅଛି, କାଟାଗୋରୀ ୱାଇଜ୍ ପୋଷ୍ଟ, ତାହାକୁ ଆପଣଙ୍କ ଭ୍ୟାକେଣ୍ଟ କରାଯାଉ। ଆଉ PHC, CHC ଅର୍ଥାତ୍ ଆପଣଙ୍କର କ୍ଲଷ୍ଟର ଯେଉଁ ରହିଛି, କ୍ଲଷ୍ଟର ହସ୍ପିଟାଲ ଗୁଡ଼ିକରେ ପଦବୀ ପୂରଣ କରାଯାଉ ସବୁ କୁହାଯାଉଛି। ଯେତେ ବି ଆପଣଙ୍କ ପୋଷ୍ଟ ରହିଛି, ତାକୁ ପଦବୀ ପୂରଣ କରାଯାଉ। ତାପରେ ପ୍ରତ୍ୟେକ ଗ୍ରାମରେ ଆପଣ ଗ୍ରାମରକ୍ଷୀ ନିଯୁକ୍ତି କରାଯାଉ, ଅର୍ଥାତ୍ ଆପଣଙ୍କର ଜଣେ ପୋଲିସ ଯେଉଁ ରହିଛି, ଏଠାରେ ଗ୍ରାମରକ୍ଷୀ ନିଯୁକ୍ତି ସରକାର କୌଣସି ବ୍ୟବସ୍ଥା ନାହିଁ ବୋଲି ଆନ୍ସର୍ ରହିଛି, କାରଣ ଦିଆଯିବ ନାହିଁ ବୋଲି କୁହାଯାଇଛି। ତେଣୁ ବହୁତ ସାରା ଆପଣଙ୍କର ବିଭିନ୍ନ ବିଭାଗକୁ ଅର୍ଥ ଆର୍ଥିକ ବିଭାଗକୁ ଅନୁଦାନ। ତେଣୁ ଯେଉଁମାନେ ଦରମା ବୃଦ୍ଧି ଦେଖନ୍ତୁ, ଦରମା ବୃଦ୍ଧି ପାଇଁ କ୍ୱେଶ୍ଚନ୍ ଆପଣଙ୍କର ଆସିଗଲା, ବିଭିନ୍ନ ବିଭାଗକୁ ଆର୍ଥିକ ଅନୁଦାନ ଆପଣଙ୍କର ମିଳିବ। ତେଣୁ ବହୁତ ସାରା ଆପଣଙ୍କର ଯେଉଁ ରହିଛି ଖୁସି ଖବର ଆପଣଙ୍କୁ ଆଗାମୀ ସମୟରେ ଦେଖିବା ପାଇଁ ମିଳିବ। ଆହୁରି ମଧ୍ୟ ଅଧିବେଶନ ଆଗକୁ ଚାଲିବ। ସବୁର ଅପଡ଼େଟ୍ ଆପଣମାନଙ୍କୁ ସମସ୍ତଙ୍କଠୁ ଆଗରେ ଆପଣମାନଙ୍କୁ ଆମ ଚ୍ୟାନେଲରେ ହିଁ ମିଳିପାରିବ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସମସ୍ତଙ୍କଠୁ ଆଗରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତେଣୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଅପକମିଂ ଭିଡ଼ିଓରେ। ସହିତ ଆପଣ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।